Hey guys, welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି କର୍ଣ୍ଣାଟକରେ କେମିତି ହଳଦୀ ରସମ କରାଯାଉଛି। ଓଡ଼ିଆରେ ତ ମୁଁ ଦେଖିଛି, କିନ୍ତୁ କନ୍ନଡ଼ରେ କେମିତି କରାଯାଏ କର୍ଣ୍ଣାଟକରେ, ସେଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆଉ ସେଥିପାଇଁ ମୁଁ ଦେଖିଲି ପ୍ରଥମ ଥର, ମାନେ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ସେଇ ଭାଇଙ୍କୁ ବି ଟିକେ ହଳଦୀ ଲଗାଇବା ପାଇଁ ମୋତେ ବି ଟିକେ ସୁଯୋଗ ମିଳିଥିଲା। ସେଥିପାଇଁ ମୁଁ ପୁରା ଖୁସି ଖୁସି ଥିଲି, କାହିଁକି ନା କାନାଡ଼ାଙ୍କର ରସମକୁ ମୁଁ ସେଲିବ୍ରେସନ୍ ବି କରିନି। ମୋତେ ବହୁତ ସୁନ୍ଦର ଲାଗିଲା। ଭାଇ ଜଣକ ହେଉଛନ୍ତି ଆମ ରୁମ୍ ଓନର୍, ତାଙ୍କ ପୁଅ, ତାଙ୍କର ବାହାଘର ହେବ, ସେଥିପାଇଁ ହଳଦୀ ରସମ ଚାଲିଛି। ଆଉ ଓନର୍ ମୋତେ ସଭାପତି ହିସାବରେ ଗୋଟେ ଡାକିଥିଲେ ଆଉ ମୁଁ ଯାଇଥିଲି, ଆଉ ସେଥିପାଇଁ ମୁଁ ପୁରା ବହୁତ। ଆଉ ଗୋଟେ କଥା ମୁଁ ଦେଖିଲି, ଆମ ଓଡ଼ିଶାରେ ଯେତେବେଳେ ହଳଦୀ ରସମ କରାଯାଏ, ମାନେ ସେଠି କ'ଣ ଯେତିକି ସ୍ତ୍ରୀ ଲୋକ ଧର ଆସନ୍ତି ବନ୍ଦେଇବା ପାଇଁକି ଆଉ ହଳଦୀ ଲଗାଇବା ପାଇଁକି, ତାଙ୍କମାନଙ୍କୁ ପାନ ଗୁଆ ଦିଆଯାଏ କି? ମୋତେ କମେଣ୍ଟରେ କହିବେ। କିନ୍ତୁ ଏଠି ପାନ ଗୁଆ ଦେଇଥିଲେ। ମୁଁ ଯାଇଥିଲି ନା ହଳଦୀ ଲଗାଇବା ପାଇଁକି ନା, ମୋତେ ପାନ ଗୁଆ ଲାଷ୍ଟ ଦେଇଥିଲେ। ଆଉ ଗୋଟେ ଦେଇଥିଲେ ବ୍ଲାଉଜ କପଡ଼ା କି କି କପଡ଼ା କ'ଣ ପାଇଁ ଦେଇଛନ୍ତି ସେଇଟା ମୁଁ ଜାଣିନି। ଗୋଟେ କପଡ଼ା ବି ଦେଇଛନ୍ତି ଆଉ ପାନ ଗୁଆ ଦେଇଛନ୍ତି ଆଉ ଆପେଲ ବି ଦେଇଥିଲେ। ଦେଖିପାରୁଥିବେ, ମୁଁ ନେଇକି ଯାଉଛି। ସେଠି କପଡ଼ା ଗୋଟେ ଦେଇଛନ୍ତି। ମୁଁ ଭାବିଲି ବ୍ଲାଉଜ କପଡ଼ା ଗୋଟେ ଦେଇଛନ୍ତି, ମୋର ଗୋଟେ ବ୍ଲାଉଜ ବନେଇଦେମି। ଆଉ ବଢ଼ିଆ ସୁନ୍ଦର କପଡ଼ାଟା ହେଇଛି ନା। ଆଉ ଯୋଉ ଗଜରାଟା ଲଗେଇନି, ସେ ଗଜରାଟା ବି ଦେଇଛନ୍ତି ସେ ଦିଦି, କାହିଁକି ନା ଏଠି କାନାଡ଼ା ଲୋକ ସବୁବେଳେ ଗଜରା ହିଁ ଲଗାନ୍ତି। ମୁଁ ପୁରା ଏଠି ବର୍ଷାରେ ପୁରା ଓଦା ହେଇଯାଇଛି ଆଉ ମୋତେ ବି ଦେଖିପାରୁଥିବେ, ଅଧେ ପୂଜା କରିଦେଇଛନ୍ତି ସିନ୍ଦୁର ଫିନ୍ଦୁର ହଳଦୀ ଫଳଦୀ ଲଗେଇକି। ଏବେ ମୁଁ ଚାଲିଲି ସବୁ ସଫାସଫି ହେବା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।